ଚରିତ୍ରହୀନ ଥିଲା ମାନେ କିଏ କରିଥିଲା?
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
କିଏ କରିଥିଲା ଚରିତ୍ର? ଆପଣ କରିଥିଲେ? ବେଶୀ ବହକାଲିଆ ପ୍ରଶ୍ନ ହେଇଥିଲା।
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
ଚରିତ୍ରହୀନ ଥିଲେ କିଏ କହିଲା?
ତାହେଲେ ଆଲୋଚନା କଣ ପାଇଁ ହେଲା? ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଚରିତ୍ରହୀନ କିଏ କହିଲା? ପ୍ରଶ୍ନ ପଚାରିବାର ତରିକା ରଖ।
ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଜମାରୁ ଜମାରୁ ପ୍ରଶ୍ନ ପଚାରିବାର ତରିକା ରଖ।
ପପୁ ପମପମ ଅଛନ୍ତି ଆମ ସହିତ ଆଲୋଚନା କରିବା। ପପୁ ଭାଇ, ପପୁ ଭାଇ, ଠିକ ଅଛି।
କହିଲେ
ପପୁ ଭାଇ, ପପୁ ଭାଇ, ଠିକ ଅଛି, ଠିକ ଅଛି।
କାହିଁକି?
ବିବାଦୀୟ
ଚରିତ୍ରହୀନ ଥିଲା ମାନେ କିଏ କରିଥିଲା?
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
କିଏ କରିଥିଲା ଚରିତ୍ର? ଆପଣ କରିଥିଲେ? ବେଶୀ ବହକାଲିଆ ପ୍ରଶ୍ନ ହେଇଥିଲା।
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
ଚରିତ୍ରହୀନ ଥିଲେ କିଏ କହିଲା?
ତାହେଲେ ଆଲୋଚନା କଣ ପାଇଁ ହେଲା? ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଚରିତ୍ରହୀନ କିଏ କହିଲା? ପ୍ରଶ୍ନ ପଚାରିବାର ତରିକା ରଖ।
ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଜମାରୁ ଜମାରୁ ପ୍ରଶ୍ନ ପଚାରିବାର ତରିକା ରଖ।
ପପୁ ପମପମ ଅଛନ୍ତି ଆମ ସହିତ ଆଲୋଚନା କରିବା। ପପୁ ଭାଇ, ପପୁ ଭାଇ, ଠିକ ଅଛି। ପପୁ ଭାଇ, ପପୁ ଭାଇ, ଠିକ ଅଛି, ଠିକ ଅଛି।
କହିଲେ କାହିଁକି?
ବିବାଦୀୟ ମନ୍ତବ୍ୟ ପପୁ ଭାଇ ଛାଡ଼ନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା, ସୌହାର୍ଦ୍ଦ୍ୟ ଆଲୋଚନା କରିବା।
କାହିଁକି କହିଲେ? ବୁମ୍ ବୁମ୍।
ଆପଣ ଓକେ, ମୁଁ ଏବେ ପଚାରିବାକୁ ଚାହୁଁଛି, ପପୁଙ୍କ ଉପରେ ଦାଗ ଲାଗିଥିଲା, ଏବେ ହଟି ଯାଇଛି, ଆପଣ କେତେ ଆତ୍ମସନ୍ତୁଷ୍ଟ?
ମୋର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା, ଆଜି ମୁଁ ନ୍ୟାୟ ପାଇଛି, ବାସ୍।
ଓକେ, ଦେଖନ୍ତୁ, ଯୋଉ 43 ଦିନ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା, ସେଇ 43 ଦିନର ପ୍ରତି ବଦଳ ଆପଣ ପାଇବେ କି, ମାଗିବେ କି, କିଛି ମାନହାନି କେସ୍ କରିବେ?
ତାହା ଜୀବନ ଯାକ ବି ମିଳିପାରିବନି। ମାନହାନି କଲେ ମୋତେ ଯଦି ମୁଁ ମାନହାନି କରିକି 10 କୋଟି ଟଙ୍କା ଜିତିବି,
ଆଜ୍ଞା,
ଖରାପ ଚିହ୍ନଟେ ଖରାପ ଚିହ୍ନଟେ ରଖିଲା, ଭଲ ଜିନିଷଟେ ଭଲ ଚିହ୍ନ ରଖେ କହିବି।
ହଁ, ଓକେ
ତେଣୁ ସେଇଆ ନୁହେଁ, କିନ୍ତୁ ତାଙ୍କ ବାବଦକୁ ମୁଁ କ'ଣ କରିବି ସେଇଟା ମୁଁ 7-8 ଦିନ ଭିତରେ ମୁଁ ଆପଣଙ୍କୁ ଜଣାଇବି।
ଓକେ। ନ୍ୟାୟାଳୟ ଯେହେତୁ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଆମେ ସମସ୍ତେ ଏହାକୁ ମାନିବାକୁ ବାଧ୍ୟ, କିନ୍ତୁ ଯୋଉ ଏତଲାକାରୀ ଅଛି, ସେ ଏତଲାକାରୀ ଏବଂ ଅଭିଯୋଗକାରୀଙ୍କୁ ଆପଣ କଣ କହିବେ?
କ'ଣ କରିଥିଲେ? ଯୋଉ ମିଛ ଅଭିଯୋଗ କରିଥିଲେ ବୋଧେ, ଆଉ କ'ଣ ସିଧା କଥା, ଆଉ କ'ଣ ମିଛ ଅଭିଯୋଗ ହିଁ ଥିଲା, ନହେଲେ କାହିଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି?
ଓକେ, ହଁ, ଓକେ।
ତା ପାଇଁ ଆପଣ କ୍ୟାରିୟର ବି ଡାଉନ୍ ହେଇନି, କ୍ୟାରିୟର ଡାଉନ୍ ହେଇନି।
6 ବର୍ଷ ଭିତରେ, 6 ବର୍ଷ ଭିତରେ ପପୁ ଯୋଉ ମାନସିକ ଏବଂ ଶାରୀରିକ ଭିତରେ ଯାଇଛନ୍ତି, ଆମେ କେବଳ ଆପଣଙ୍କ ମାନସିକ ନୁହଁ, ଶାରୀରିକ ଅବସ୍ଥା ମଧ୍ୟ ଦେଖିଥିଲୁ। ଏତେ ସବୁ ଭିତରେ ପପୁ କେମିତି ନିଜକୁ ଏଷ୍ଟାବ୍ଲିଶ କରିପାରିଲେ, କଣ ତାର ଆଧାର ଥିଲା?
ପପୁ ହେଉଛି ଗୋଟେ ଘାସ, ରୋଡ ସାଇଡ୍ରେ ଯୋଉ ଘାସ, ସେ ଘାସ ତାକୁ ଗାଈ ଖାଇଗଲେ ବି ସେ ମରେନି, ବଞ୍ଚେ।
ଆଜ୍ଞା ଆଜ୍ଞା
ତା ଉପରେ ଗାଡ଼ି ଚଢ଼ିଗଲେ ବି ବଞ୍ଚେ।
ଆଜ୍ଞା।
ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି, ସଂଘର୍ଷରୁ ମଣିଷ ହେଇଛି। ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ, ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ ଫଲୋ କରିଥାନ୍ତି, କିଏ କ'ଣ ହେଲା କ'ଣ ନାହିଁ, ବହୁତ କଥା କରିଦେଇଥାନ୍ତି। ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଥିଲି ମୁଁ ଭୁଲ କରିନାହିଁ। ଆଜି ମୋତେ ମୋର ରେଜଲ୍ଟ ମିଳିଲା। ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ।
ଓକେ, ପପୁ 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 ପପୁ।
ପପୁ ପମପମ ବର୍ତ୍ତମାନ।